ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତିର ବାହ୍ୟ ଶରୀରର ଗଠନ, ତାର ଗଠନର ପ୍ରକ୍ରିୟା, ଆବ ଭାବ, ବେଶଭୂଷା, ଚାଲିଚଳଣି ଏବଂ କଥାବାର୍ତ୍ତାରୁ ଆମେ ତାର ବ୍ୟକ୍ତିତ୍ୱର ଆକଳନ କରିପାରିବା। କିନ୍ତୁ ଅନେକ ସମୟରେ ଏଭଳି ମଧ୍ୟ ଦେଖାଯାଏ ଯେ ଯେଉଁ ବ୍ୟକ୍ତିକୁ ଯେଉଁଭଳି ଭାବରେ ଆମେ ଆକଳନ କରିଥାନ୍ତି, ପ୍ରକୃତରେ ସେ ତାର ସମ୍ପୂର୍ଣ୍ଣ ଭାବରେ ବିପରୀତ ହୋଇଥାନ୍ତି। ତାଙ୍କର କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବରେ ବିପରୀତ ହୋଇଥାଏ, ତାଙ୍କର ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ବିପରୀତ ହୋଇଥାଏ ଯାହା ଆମେ ତାଙ୍କୁ ପରିକଳ୍ପନା କରିଥାନ୍ତି ବା ଆକଳନ କରିଥାନ୍ତି। ଏଭଳି କାହିଁକି ହେଇଥାଏ? ଏହାକୁ ଆମେ ମଲ୍ଟିପୁଲ ପର୍ସନାଲିଟି କହିପାରିବା କି? ଏ ସମସ୍ତ ଦିଗ ଉପରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର ଗୁରୁଜୀ ମହୋଦୟ। ଗୁରୁଜୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ପ୍ରଣାମ।
ନମସ୍ତେ।
ଗୁରୁଜୀ, ଜଣେ ବ୍ୟକ୍ତିଙ୍କୁ ଆମେ ଦେଖୁଛନ୍ତି, ତାଙ୍କର ବେଶଭୂଷା, ଶରୀରର ଆବଭାବ ବା ଅଙ୍ଗଭଙ୍ଗୀ ଏସବୁକୁ ଦେଖି, ଚାଲିଚଳଣିକୁ ଦେଖିକି ଆମେ ଅନ୍ଦାଜ ଗୋଟେ ଲଗେଇ ଦିଅନ୍ତି ଯେ ନାଇଁ, ବ୍ୟକ୍ତି ଜଣକ ଭଲ ବ୍ୟକ୍ତି ଜଣେ ହେଇଥିବେ କିମ୍ବା ଖରାପ ବ୍ୟକ୍ତି ହେଇଥିବେ। ଆମେ ଗୋଟେ ମନ ଭିତରେ ଗୋଟେ ଆକଳନ କରିନିଅନ୍ତି। କିନ୍ତୁ ଅନେକ ସମୟରେ ଆମେ ଯାହା ଆକଳନ କରନ୍ତି ତା ଭୁଲ ବୋଲି ପ୍ରମାଣିତ ହୁଏ। ତାହେଲେ ଆମେ ଯାହା ଆକଳନ କରନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଯୁକ୍ତିଯୁକ୍ତ ନୁହଁ?
ନା, ଦେଖନ୍ତୁ, ବଡ଼ କଥା ହେଉଛି କ'ଣ କି ଆମେ ଶବ୍ଦ ଗୁଡ଼ା ଅର୍ଥ ବୁଝୁନୁ। ଆକଳନ ମାନେ କ'ଣ କି? ଆକଳନ ମାନେ ବୁଝିବା ଆଉ କଣ?
ପରିକଳ୍ପନା କରିନିଅନ୍ତି।
କଳନା କରିବା, କଳନା କରିବା, କଳ୍ପନା କରିବା, ହେଇଥିବ ବୋଲି ସମ୍ଭାବନା କରିବା। ସତ୍ୟ କେମିତି ହେବ? ଏଇଟା ତ ସମ୍ଭାବନା। ଆଉ ତମେ ଏହା ହେଇପାରିଥାଅ, ନିଶ୍ଚିତ ହେଇପାରିବନି। କାହିଁକି? କୌଣସି ବ୍ୟକ୍ତି କାହାର ମନକୁ ପୂର୍ଣ୍ଣ ମାତ୍ରାରେ ପଢ଼ି ନ ପାରିବା, ଏହା ଈଶ୍ୱରଙ୍କର ଦୟା। ଈଶ୍ୱର କେତୋଟି ଜିନିଷ ପାର୍ଥକ୍ୟ କରିଛନ୍ତି। କେହି କାହାର ମୁହଁ ସହିତ ସମାନ ହେଇପାରିବେନି। ପୃଥିବୀର ଯେତେ ଲୋକ ସମସ୍ତଙ୍କର ସ୍ୱରୂପ ପୃଥକ, ମୁଖ ପୃଥକ। ନହେଲେ ତମେ ଚିହ୍ନନ୍ତ କେମିତି? ଏଭଳିଆ ଚିହ୍ନନ୍ତି କେମିତି? କାହାର ସ୍ୱର ସହିତ କାହାରି ସ୍ୱର ମିଳିବ ନାହିଁ। ପରମାତ୍ମାଙ୍କର କ୍ରିୟାକୁ ଦେଖ, ଈଶ୍ୱରଙ୍କର ସୃଷ୍ଟିକୁ ଦେଖି ସ୍ରଷ୍ଟାକୁ ସମ୍ମାନ ଦେବା କଥା ନା। ଈଶ୍ୱର କ୍ରିୟା ଦେଖିଲେ ଈଶ୍ୱରଙ୍କ ମୁଣ୍ଡ ନଇଯିବ ତା ପାଖକୁ। ଆଉ ଗୋଟେ ହେଉଛି କାହାର ମନୋବୃତ୍ତିକୁ କେହି ଜାଣିପାରିବେ।
ତାହେଲେ କ'ଣ ଆମ ବାହ୍ୟ ଶରୀରର ଯେଉଁ ରୂପରେଖ ଅଛି ତା ଆମ ମନ ଭିତରେ କୌଣସି
ମଣିଷ ବୁଦ୍ଧିଆ ନା, ମୋ ଭିତରେ ରାଗ ଥିବ, ମୁଁ ତ ହସି ଥିବ ତ କହିପାରିବିନି।
ସେଇ ତ କଥା, ଉପରେ ବହୁତ ଭଲରେ କଥା ହଉଥିବ କିନ୍ତୁ ଭିତରେ ତାଙ୍କର ଅଲଗା ପ୍ରକାରର ଚିନ୍ତାଧାରା ଥିବ।
ମୁଁ ଜାଣିଛି, ମୁଁ ତମକୁ କ୍ରୋଧ କରିଦେଲେ ତମର ଯେତେ ଶକ୍ତି ସାମର୍ଥ୍ୟ ଅଛି ମୋର ବିପଦ ପଡ଼ିବ। ତେଣୁ ଭିତରେ ମୁଁ ଚେଷ୍ଟା କରୁଛି, ମୁଁ ଆକଳନ କରୁଛି, ଚେଷ୍ଟା କରୁଛି କେଉଁଠି କିନ୍ତୁ ମୋ ଶତ୍ରୁ, ମୋର ଯେତେବେଳେ ସଂଗ୍ରହ ଅଧିକା ହେଇଯିବ, ମୋର ଯେତେବେଳେ ଲୋକ ମୋ ବଳ ଅଧିକ ହେଇଯିବ, ମୋର ଯେତେବେଳେ ମାନେ ଇଏ କ'ଣ ଯେ ମନେକର ତମକୁ ବର୍ତ୍ତମାନ ଏକୁଟିଆ ମୁଁ ତମକୁ ପାରୁନି, ଯେତେବେଳେ ଅଧିକ ଲୋକ ହେଇଗଲା ତମ ଉପରେ ଶତ୍ରୁତା ଦାଉ ସାଧିବାକୁ ସୁବିଧା ହେଇଯିବ, ସେତେବେଳେ କରିବି।
ଶକ୍ତିଶାଳୀ ହେଇଯିବ।
ବର୍ତ୍ତମାନ ମୁଁ ଅପେକ୍ଷା କରି ବସିଛି, ଅପେକ୍ଷା କ'ଣ, ବର୍ତ୍ତମାନ ହସ ଖୁସି କରି ତମକୁ ସାଙ୍ଗର ପ୍ରିୟତା ରଖୁଛି, କାହିଁକିନା ତମକୁ ହଇରାଣ କରିବି ବୋଲି।
ତାହେଲେ ମୁଁ କେମିତି ଜାଣିବି ଆପଣଙ୍କ ମନ ଭିତରେ କ'ଣ
ଆପଣ ଜାଣିବା ଦରକାର ନାହିଁ। ମୋର କଥା ଶୁଣନ୍ତୁ, ମନୁଷ୍ୟ ଅନ୍ୟର ମନକୁ ପଢ଼ିପାରିବ ନାହିଁ, କିନ୍ତୁ କିଛି ଚାଲିଚଳନରେ ଜାଣିପାରିବ। ସେଥିପାଇଁ କୁହାହେଇଛି କୌଣସି ଜଣେ ଲୋକଙ୍କୁ କେବେ ତାହା କଥାରେ ବା ତା ଶରୀର ଦ୍ୱାରା ତାକୁ ବିଶ୍ୱାସ କରନ୍ତୁ ନାହିଁ। ଜଣେ ନଇଁ ନଇଁ ଚାଲୁଛି ବୋଲି ନମ୍ର ଲୋକ ନୁହେଁ, ଜଣେ ଉପର ମୁହାଁ ବୋଲି ସବୁବେଳେ ଗର୍ବୀ ନୁହେଁ। ମୋ କଥା ବୁଝନ୍ତୁ, ନଇଁବା ଗୋଟେ ସ୍ୱଭାବ। ପ୍ରଣାମ କରୁଥିବା ବ୍ୟକ୍ତିଟେ ମଧ୍ୟ ସ୍ୱାର୍ଥ ହାସଲ ପାଇଁ ପ୍ରଣାମ କରେ, ଭକ୍ତିରେ ପ୍ରଣାମ କରେ, କର୍ତ୍ତବ୍ୟରେ ପ୍ରଣାମ କରେ। ମାଲିକକୁ ଶ୍ରମିକଟିଏ ପରିଶ୍ରମ କରୁଛି, ନମସ୍ତେ କରୁଛି, କ'ଣ ପାଇଁ କରୁଛି? ସ୍ୱାର୍ଥ ଅଛି ନା, ଚାକିରି କଲେ ପଇସା ମିଳିବ। ପୁଅଟିଏ ବାପାକୁ ପ୍ରଣାମ କରୁଛି, ସେଠି କ'ଣ ସ୍ୱାର୍ଥ ଅଛି ତାର? କିଛି ସ୍ୱାର୍ଥ ନାହିଁ, ଏଇଟା କର୍ତ୍ତବ୍ୟ। ଆଉ ମଧ୍ୟ ବେଳେବେଳେ ଆମେ ମଧ୍ୟ ଗୋଟେ ଅଦୃଶ୍ୟ ଶକ୍ତିକୁ ପ୍ରଣାମ କରନ୍ତି, ଈଶ୍ୱର। ଦେଖିଛ ତାଙ୍କୁ?
ନା।
ସେ କେଉଁ କାହାକୁ ଦେଲାର ଦେଖିଛନ୍ତି, କାହାକୁ କ'ଣ ଦେଇଛନ୍ତି? କିନ୍ତୁ ଗୋଟେ ଅଦୃଶ୍ୟ ଶକ୍ତି ବିଶ୍ୱାସ। ଆମେ ତ କାହା ପାଖରେ କହିବା, ଗୋଟେ ଅଦୃଶ୍ୟ ଶକ୍ତି ପାଖରେ ନିଜର ଦୁଃଖ ସୁଖ କହୁଛେ। କିନ୍ତୁ ଗୋଟିଏ କଥା ବି ଚିନ୍ତନ କରିବେ, ବେଳେବେଳେ ମଣିଷ ସବୁବେଳେ ଗୋଟେ କଥା ବି ଚିନ୍ତନ କରିବେ, ଜଣଙ୍କର ମୁଖକୁ ଦେଖି ତାକୁ ପଢ଼ନା, କିନ୍ତୁ ମୁଖ ଦର୍ପଣର କାମ କରେ। ମୁଖଟା ଦର୍ପଣର କାମ କରେ। ଦର୍ପଣ
ନାଇଁ, ଜଣେ ଯଦି ଭଦ୍ର, ମାନେ ଭଲ ଭାବରେ ବେଶଭୂଷା ହେଇଛି, ଭଦ୍ରଚିତ ଭାବରେ କଥାବାର୍ତ୍ତା କରୁଛି, ନମ୍ର ଭାବରେ କଥାବାର୍ତ୍ତା କରୁଛି, ହସ ଖୁସିରେ ଆମ ସହିତ ମାନେ ଭଲ ବ୍ୟବହାର ଦେଖାଉଛି, ଆମେ ତାକୁ ଜଣେ ଭଲ ଉତ୍ତମ ବ୍ୟକ୍ତି ବୋଲି ଧରି ନିଅନ୍ତି, ସାଙ୍ଗେ ସାଙ୍ଗେ ଧରି ନିଅନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଦେଖନ୍ତି 5-10 ମିନିଟ୍ ପରେ ତାର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ହେଇଯାଏ, କିମ୍ବା ପଛରେ ସେ ଅଲଗା ପ୍ରକାରର ଗୋଟେ ବିହେଭ୍ ଦେଖନ୍ତି, ଯାହାକୁ ଦେଖି ଆମେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାନ୍ତି ଯେ ଇଏ କ'ଣ ସେହି ଲୋକ? ତ ସେଇ ଯେଉଁ ଲୋକର ପରିବର୍ତ୍ତନ ହୁଏ ବ୍ୟବହାରରେ ହଉ କିମ୍ବା ତାର ଚିନ୍ତାଧାରାରେ ହଉ, ଆକୁ ଆମେ କେମିତି ଜାଣିପାରିବା?
ଦେଖନ୍ତୁ, ପ୍ରଥମ କଥା ହେଉଛି ସବୁବେଳେ ସମସ୍ତଙ୍କୁ ଅନ୍ଧ ଭାବରେ ବିଶ୍ୱାସ କର। କୁହନ୍ତୁ ନା, ଅନ୍ଧ ଭାବରେ ବିଶ୍ୱାସ କରନା। ଅନ୍ଧ ଭାବରେ ମାନେ କ'ଣ? ଆଖି ବୁଜି ବିଶ୍ୱାସ କରିବା। କିନ୍ତୁ ଜଣକୁ ଦେଖିକି ବିଶ୍ୱାସ କର। ଦେଖିବ ମାନେ କ'ଣ ଦେଖିବ? ତାର ସ୍ୱରୂପକୁ ଦେଖିବା, ଆଉ ଦୁଇଟା ଜିନିଷ ଦେଖିପାରିବେନି। ମନୁଷ୍ୟ ତିନିଟି ଦ୍ୱାରା କାମ କରେ। ମନୁଷ୍ୟ ତିନିଟି ଦ୍ୱାରା କାମ କରେ, ଭଲ ବି କରେ, ମନ୍ଦ ବି କରେ। ଜଣେ ଜଣକୁ ଯେତେବେଳେ ମାରିବାକୁ ଯାଏ, ସେ ପ୍ରଥମେ ତାକୁ ଆୟତ୍ତ କରେ। ପରୀକ୍ଷା ଆୟତ୍ତ କରେ, ଆୟତ୍ତ କରିକି ମାରେ, ଅଣାୟତ୍ତରେ ମାରେ ନା।
ନିଜ କଣ୍ଟ୍ରୋଲକୁ ନେଇଯାଏ ଫାଷ୍ଟ।
ଛେଳିଟାକୁ ନିଜ କଣ୍ଟ୍ରୋଲ ନେଇ ହତ୍ୟା କରୁଛି ନା, ଛେଳିଟା ଦୌଡ଼ିଲା ବେଳେ ହତ୍ୟା କରିଦେବ ନା କ'ଣ?
ନା ନା।
ତେଣୁ ତୁମେ ଭାବ, ଜଣେ ମୋତେ ଆୟତ୍ତ କରିବାକୁ ଚେଷ୍ଟା କରୁଛି, ତାର ଉଦ୍ଦେଶ୍ୟ କ'ଣ? ସବୁବେଳେ ପରୀକ୍ଷା କର। ମୋ କଥା ବୁଝ, କେବେ କାହାକୁ ଗୋଟେ ବିନା ପରୀକ୍ଷାରେ ବିଶ୍ୱାସ କରିଦିଅ ନା। ଦେଖ ମା, ତମେ ବଜାରରୁ ଗୋଟେ ଟିଭିଟେ କିଣୁଛ, କେତେ ଲୋକଙ୍କୁ ପଚାରୁଛ ୱାରେଣ୍ଟି କେତେ, ଗ୍ୟାରେଣ୍ଟି କେତେ, ତାକୁ ବୁଝୁଛ, 50 ଲୋକ ପଚାରିକି ବୁଝୁଛ। ଘରଟେ କରିବା ପୂର୍ବରୁ ଦୁଇଟା ଘର କରୁଛ, ଗୋଟେ ମନରେ ଘର, ଗୋଟେ କାଗଜ କଲମରେ ଘର, ତାପରେ ଇଟା ବାଲି ସିମେଣ୍ଟରେ ଘର। ଆଉ ଜଣଙ୍କୁ ବିଶ୍ୱାସ କରିବା, ଏତେ ଶୀଘ୍ର ବିଶ୍ୱାସ କରିଯିବା? ଆଉ ଆଜିକାଲି ଯେଉଁ ଅବିଶ୍ୱାସର ସୂତ୍ରପାତ ଶୁଣୁଛି, ଆଶ୍ଚର୍ଯ୍ୟ ହେବ। 50 ବର୍ଷର ପତି ପତ୍ନୀ ଜୀବନ, ଗୋଟେ ବିଛଣା ଶୋଇଲା ପରେ ସେ ତାକୁ କ'ଣ ମାରିଦେଲାଣି, ଏ ତାକୁ ମାରିଦେଲାଣି, ଏଭଳି ଗୋଟେ ଖବରକାଗଜରେ ପଡ଼ିଲା।
ଗୋଟେ ଗୋଟେ ଘରେ ବର୍ଷ ବର୍ଷ ରହିକି ଚିହ୍ନି ପାରୁନାହାନ୍ତି ପରସ୍ପର।
ମଣିଷ କ'ଣ ଏମିତି ଦିନେ ହେଇପାରେ? ବେଳେବେଳେ ମଣିଷ ଭାବୁଛି ମଣିଷ ଗୋଟେ ଏମିତି କ'ଣ ହେଇପାରେ, ବେଳେବେଳେ ଆଶ୍ଚର୍ଯ୍ୟ ହେଉନି? ତେଣୁ ସବୁବେଳେ ମୋର କଥା ଶୁଣନ୍ତୁ, ଏମିତି ହେଇପାରେ, ଏ ସମ୍ଭାବନାକୁ ଆଖି ଆଗରେ ରଖି ଚାଲ। ସବୁବେଳେ ମଣିଷ ଠାରୁ ଏତେ ଦୂରରେ ରୁହ, ବିପଦ ଆସିଲେ ଦୌଡ଼ି ପାରିବି, ବୁଲିଗଲେ ମୁଁ ଅନ୍ତତଃ ପକ୍ଷେ ପଛୁ ଘୁଞ୍ଚି ପାରିବି। ନେ ମୋର କହିବା କଥା, ବିଶ୍ୱାସ କରିବା, ମଣିଷର ବିଶ୍ୱାସ କରିବା ଏକ କ'ଣ ସ୍ୱାଭାବିକ
ସ୍ୱାଭାବିକ, ମାନେ ସହଜାତ ପ୍ରବୃତ୍ତି ଆମର, ସହଜରେ ସମସ୍ତଙ୍କୁ ବିଶ୍ୱାସ କରିଯାଆନ୍ତି।
ଗୁଣ। ଆମେ ଗୋଟେ ବିଶ୍ୱାସ, ଗୋଟେ ଦୋକାନୀକି ବିଶ୍ୱାସ କରି ବରାଟେ ଖାଉଛେ, ପକୋଡ଼ିଟେ ଖାଉଛେ, ପାଣି ଗ୍ଲାସ ମଗାଉଛେ, ଆଉ ସେ ବରାରେ ବିଷ ମଗେଇତେ ବୋଲି ଭାବିକି ମୁଁ କେବେ ଖାଇବି?
ବାସ୍ ବାସ୍।
ଗୋଟେ ବିଶ୍ୱାସ, ମୁଁ ସେ ଦୋକାନୀକି ଚିହ୍ନି ନାହିଁ, ମୁଁ ସେ ଦୋକାନୀକି ଜାଣିନି, କିନ୍ତୁ ବିଶ୍ୱାସ କରୁଛି ନା ନାହିଁ? ତୁମେ ଦେଖିଥିବ ନାଇଟ୍ ଏକ୍ସପ୍ରେସରେ କେତେବେଳେ ଯାଇଛ? ମାନେ ରାତିରେ ନାଇଟ୍ ଏକ୍ସପ୍ରେସରେ ଯିବା ଆସିବା କରିଛ କେବେ? ଯଦି ଯାଇଥିବ ଜାଣିବ ତମେ, ହୁଏତ ଟ୍ରେନ୍ରେ ବି ଯାଇଥିବ, ବସ୍ରେ ବି ଯାଇଥିବ। ତମେ ଯେଉଁ ଟ୍ରେନ୍ର ଯେଉଁ ଚାଳକଟାକୁ, ଟ୍ରେନ୍ ଡ୍ରାଇଭର ଯେ, ଆମେ ପା ଯେଉଁ ବସ୍ର ଡ୍ରାଇଭର ଯେ, ତାକୁ ମୁଁ ତମ ଆଗରେ ଠିଆ କରିଦେବି, ତା ମୁହଁଟାକୁ ଦେଖି ତୁମେ କ'ଣ ଜାଣିବ ମୋତେ କହିଲ? କିଏ ଜାଣିପାରିବନି। ତମେ ଜାଣିବନି ଭଦ୍ର ଲୋକ, ନିୟମିତ ଲୋକ, ନମ୍ର ଲୋକ, କିନ୍ତୁ ଟ୍ରେନ୍ ଡ୍ରାଇଭିଂ ବା ବସ୍ ଡ୍ରାଇଭିଂରେ ତା ଭଦ୍ରତା, ତା ସରଳ ଗୁଣରେ କିଛି କାମ ଅଛି କି?
ନା, କିଛି ନାହିଁ।
କାମ ହେଉଛି ତା ଟ୍ରେନ୍ ମାନେ ବସ୍ ଚଳାଇବାର ଏକ୍ସପିରିଏନ୍ସ ଉପରେ, ତାର ଅଭିଜ୍ଞତା ଉପରେ ନିର୍ଭର କରୁଛି। ତାକୁ ତମେ ଆଦୌ ଜାଣିନ, ତାକୁ ତ ବିଶ୍ୱାସ କରି ରାତିରେ ଶୋଇଯାଉଛ। ଗୋଟେ ଅଜଣା ଡ୍ରାଇଭର ଉପରେ ଭରସା କରି 60 ଲୋକ ଶୋଇଯାଉଛେ, ବସୁଛେ।
ଚଳନ୍ତା ଗାଡ଼ିରେ ଆମେ ଶୋଇଯାଉଛୁ, ଆଜ୍ଞା ଆଜ୍ଞା।
କ'ଣ ତାର ଜାଣିଛ ତମେ? ତମେ ଏତିକି ବିଶ୍ୱାସ କରିଛ, ଯେଉଁ ମାଲିକଟି ବସ୍କୁ ରାସ୍ତାରେ ଛାଡ଼ିଛି ସେ ନିଶ୍ଚିତ ଗୋଟେ ଅଭିଜ୍ଞ ଡାକ୍ତର, ଅଭିଜ୍ଞ ଡ୍ରାଇଭରଟେ ଛାଡ଼ିଥିବ, ବସ୍କୁ ଭଲ ଫିଟଫାଟ କରିକି ଛାଡ଼ିଥିବ, ଏବଂ ତାର କଣ୍ଡକ୍ଟର ଯେ ଅନ୍ୟକୁ ଜଗିବ ବୋଲି ଏଇ ବିଶ୍ୱାସ ତ ଆସୁଛ। ମଣିଷ ସେଇ ବିଶ୍ୱାସ କରେ, ସେ ବିଶ୍ୱାସଟା ଅଙ୍ଗ ପ୍ରତ୍ୟଙ୍ଗରେ କିଛି ଜଣାପଡ଼େ। ଜଣେ ଦେଖିବାକୁ ସରଳିଆ ଦେଖାଉଛି, ନମ୍ର, ନଇଁ ନଇଁ କଥା କହୁଛି, କଥା କହିଲା ବେଳେ ଧୀର କଥା କହୁଛି, ମଣିଷଟି ଭାବେ ଇଏ ଲୋକ ଠକେଇବନି। କିନ୍ତୁ ମଣିଷର ମନ ମଣିଷର ସ୍ୱରୂପରେ ଦୁଇଟା ଅଲଗା ହେଇଯାଏ।
ନିହାତି ଭାବରେ ମନ ଅଲଗା କଥା କହେ, ତାର ବାହ୍ୟ ସ୍ୱରୂପ ଅଲଗା କଥା ହୁଏ। କିନ୍ତୁ ଆଜିକାଲି ଗୋଟେ ଟ୍ରେଣ୍ଡ ମଧ୍ୟ ପାଲଟି ଗଲାଣି, ଆପଣ ମଧ୍ୟ ଦେଖିଥିବେ ଟିଭିରେ ଅନେକ ସମୟରେ, ବିଶେଷ କରି ବାବାମାନଙ୍କ କ୍ଷେତ୍ରରେ ସେମାନେ ଦାବି କରୁଛନ୍ତି ଯେ ଜଣେ ମଣିଷର ମନ କଥାକୁ ଆମେ ବୁଝିପାରିବୁ, ତା ମନରେ କ'ଣ ଚାଲୁଛି ଆମେ ଜାଣିପାରିବୁ, ଆଉ ଆମେ ଏଇଠି ବସିକି କହିପାରିବୁ ଯେ ତାର କ'ଣ ଆଗକୁ ଅଛି, ମାନେ ତା ମନରେ କ'ଣ ଚାଲୁଛି, ସେ କ'ଣ କରିବ କ'ଣ ନ କରିବ, ବର୍ତ୍ତମାନ କ'ଣ ଭାବୁଛି, ସେଇଟା ଆମେ କହିପାରିବୁ। ଏଇ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି ଯେ ମାଇଣ୍ଡ ରିଡ଼ିଂ ଯାହାକୁ ଆମେ କହୁଛନ୍ତି, ଜଣେ ବ୍ୟକ୍ତିର, ଆମ ପ୍ରତିପକ୍ଷରେ ଯେଉଁ ବ୍ୟକ୍ତି ଅଛନ୍ତି ତାର ମାଇଣ୍ଡଟାକୁ ଆମେ ରିଡ୍ କରିପାରିବୁ, ଏଇଟା କେବେ ସମ୍ଭବ?
ସମାଜରେ ଏମିତି ଅନେକ କଥା, ମାନେ କୁଆ ଉଡ଼ିଗଲେ ଛୁଆ ଉଡ଼ନ୍ତି କଥା ନାହିଁ ନା, ଏମିତି ହୁଏ। ଆମେ ଦେଖିଛେ ଅନେକ ବାବାମାନେ ଏମିତି ଅଲୌକିକ କଥା କହି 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 ଶେଷରେ ସେ ସରକାରଙ୍କ ଦ୍ୱାରା ଜେଲରେ ଅଛନ୍ତି। ଆପଣ ଚାରିଆଡ଼େ ସବୁ ଦେଖୁଥିବେ ନା ଲୋକ। ଅସମ୍ଭବ ଜିନିଷଟାକୁ ସମ୍ଭବ କରିବା ପାଇଁ ଚେଷ୍ଟା ନ କରାଯାଉ। ହଁ, ସରକାର କିଛି ଯନ୍ତ୍ର ତିଆରି କରିଛନ୍ତି, ମାନେ ବୈଜ୍ଞାନିକମାନେ ଯନ୍ତ୍ର, ସରକାର ଯନ୍ତ୍ର କରି, ମାନେ ସରକାର ଯନ୍ତ୍ରଟା ପ୍ରୟୋଗ କରିଛନ୍ତି, ବୈଜ୍ଞାନିକମାନେ ତିଆରି କରିଛନ୍ତି। ଆପଣ ଦେଖିଥିବେ ମେଡିକାଲ ସାଇନ୍ସ ଗୋଟେ ମାନେ ମିଛ କହୁଛି ସତ କହୁଛି ଧରା ପଡ଼ିଯିବ,
ମେଡିକାଲ ସାଇନ୍ସ ଆମେ ୟୁଜ୍ କରୁଛୁ, ପଲିଗ୍ରାଫ ଟେଷ୍ଟ କରାଯାଉଛି,
ଟେଷ୍ଟ କରି ସେଇଟା ହେଇପାରିବ। ଲୋକଟା ଛଳନାରେ କହୁଛି କି ସତ୍ୟରେ କହୁଛି, ମନରେ କ'ଣ ଭାବୁଛି କେମିତି କହିବ? ଭାବିବାଟା ତୋର ସ୍ୱାଧୀନ ନା ପରାଧୀନ? ତମେ କ'ଣ ଭାବୁଛ? ସ୍ୱାଧୀନ, ଆଚ୍ଛା, ମୁଁ ଯାହା ବର୍ତ୍ତମାନ ଭାବୁଛି ଗୋଟେ ସେକେଣ୍ଡରେ ପରିବର୍ତ୍ତନ କରିଦେଇପାରିବି ନା?
ସ୍ୱାଧୀନ ପୁରା। ନିହାତି ଭାବରେ।
ମୁଁ ଜାଣିବ କି ତମ ଜାଣିବା ବେଳକୁ ମୁଁ ପରିବର୍ତ୍ତନ ହେଇସାରିଲି। ମୁଁ ବର୍ତ୍ତମାନ ଭାବିଲି ବାଟରେ ଏକୁଟିଆ ଅଛ, ତମ ହାର ଛିଡ଼େଇ ନେବି, ତମ ହାତରୁ ଅଳଙ୍କାରଟା କାଢ଼ିନେବି ଭାବିଲି, ପୋଲିସ ଆସିଗଲା, ଭାବନା ବଦଳିଗଲା ସାଙ୍ଗେ ସାଙ୍ଗେ, ବାବରେ ବାବା, ବର୍ତ୍ତମାନ ଧରିଲେ ମୁଁ ଜେଲ ଯିବି। ଗୋଟିଏ ସେକେଣ୍ଡରେ ମୁଁ ଯାହା ଭାବୁଥିଲି ସେ ସେକେଣ୍ଡରେ ବଦଳିଗଲା ନା ନାହିଁ? ତେଣୁ ମୋର ବଦଳିବାଟା ଆଉ ଜଣେ କେମିତି ଧରିବ? କିନ୍ତୁ ମୁଁ ସେଇ ହସ ହସ ମୁଖରେ ତୁମ ସହିତ କଥା ହେଉଛି, ମୁଁ ସେଇଭଳି ତୁମ ପାଖରେ ଠିଆ ହେଇଛି, ତୁମକୁ ସେମିତି ନମ୍ର ଭାବରେ କଥା କହୁଛି, କିନ୍ତୁ ମନର ଭାବନା ବଦଳି ଯାଉଛି, ବୁଝିଯାଉଛି?
ସେଟାକୁ ଆମେ ପର୍ସନାଲିଟି ଡିଜଅର୍ଡର କହିବା?
ନାଇଁ, ଯେତେ ତୁମେ ସବୁଟା ତୁମ ଅଧୀନର କଥା, ସେଥିରେ ଆଉ ଜଣଙ୍କର କାହାର ଅଧିକାର ନାହିଁ ତା, ବୁଝିଲ ମା? ସେଥିପାଇଁ କୁହନ୍ତି ମନରେ କ'ଣ ଚାଲିଛି, ମନ ତ ସେ ଆଉ ମନ ତ ଦର୍ଶନର ଜିନିଷ ନୁହେଁ। ଆଉ ଶୁଣନ୍ତୁ, ଆମକୁ ଦେଖା ହେବା ପାଇଁ ପାଞ୍ଚଟି ଇନ୍ଦ୍ରିୟ ଅଛି ଦେଖା ହେବା ପାଇଁ, କିନ୍ତୁ ଦେଖିବାର ଯେଉଁ ପାଞ୍ଚଟି ଜିନିଷ ସେ କେବେ ଅନ୍ୟ ଦ୍ୱାରା ଦେଖି ହେବନି। ତ ମୋତେ ତୁମେ ଜଣଙ୍କର ଆଖି ବନ୍ଦ କରି ରୂପ ଦେଖେଇଦେବ?
ନା।
ରୂପ ଦେଖିବା ପାଇଁ ଆଖିର ଆବଶ୍ୟକତା ଅଛି, କିନ୍ତୁ କ୍ଷୁଧାଟାକୁ ଆଖିରେ ଦେଖିପାରିବନି, କାରଣ ତା ରୂପ ନାହିଁ। କ୍ଷୁଧାଟା ଜାଣିବା ପାଇଁ ଉଦରର ଆବଶ୍ୟକତା ଅଛି, ଶବ୍ଦକୁ ଜାଣିବା ପାଇଁ କାନର ଆବଶ୍ୟକତା ଅଛି, ଗନ୍ଧକୁ ଜାଣିବା ପାଇଁ ନାସାର ଆବଶ୍ୟକତା ଅଛି। ନାସା ଦ୍ୱାରା ତୁମେ ରୂପ ଦେଖିପାରିବନି, ଆଖି ଦ୍ୱାରା ତୁମେ ଗନ୍ଧ ଦେଖିପାରିବନି। ପରମାତ୍ମା ଦେଖିବାର ମଧ୍ୟ ଗୋଟାଏ ଗୋଟାଏ ଯନ୍ତ୍ର ଅଲଗା ତିଆରି କରିଛନ୍ତି। ମୋ କଥା ବୁଝନ୍ତୁ, ଯିଏ ଯେଉଁଥିରେ ଦେଖାବ ସେଇଠି ହେବ। ଆଖିରେ ତୁମେ ଗନ୍ଧ ନେଇପାରିବନି, ଗନ୍ଧ ପାଇଁ ନାସା ଇନ୍ଦ୍ରିୟ ଦରକାର। ଗନ୍ଧକୁ ଦେଖା ବୋଲି କଲେ ହେଇପାରିବନି, ଦ୍ରବ୍ୟ ଦେଖେଇଦେବ, ଗନ୍ଧ କେମିତି ଦେଖେଇବ?
ପ୍ରତ୍ୟେକ ଇନ୍ଦ୍ରିୟର ନିଜସ୍ୱ କ୍ରିୟା ଅଛି।
ମାନେ ତମେ ମୋତେ ଦ୍ରବ୍ୟ ଦେଖେଇଦେବ, ଗୋଟାଏ ବଡ଼ ଶବଟା ଦେଖେଇଦେବ, ଶବର ଗନ୍ଧଟା କେମିତି ଦେଖେଇବ?
ନା।
ଗନ୍ଧଟା ଦେଖିବା ପାଇଁ ନାସା ଅଛି, ସେଟା ଅନୁଭବର ଜିନିଷ।
ନିହାତି ଭାବରେ। ଅନେକ ସମୟରେ ଗୁରୁଜୀ ଦେଖାଯାଏ ଯେ କିଛି କାରଣ ନଥିବ, ଆମ ମନ ବହୁତ ଉଦାସ ହେଇଯାଏ, ଆମ ମନ ବହୁତ ଭାରି ହେଇଯାଏ, ଆମକୁ ଲାଗେ ଯେମିତି କେଉଁଠି କିଛି ଗୋଟେ ଘଟି ଯାଉଛି, ଆମେ ଜାଣିପାରୁନାହୁଁ। ଆଉ ଠିକ୍ ସେଇ ସମୟରେ ବା ତା ପରବର୍ତ୍ତୀ ସମୟରେ ଆମକୁ ସେଭଳି କିଛି ଦୁଃଖଦ ଖବର ମଧ୍ୟ ମିଳେ। କେଉଁଠି ନା କେଉଁଠି ଆମ ମନ ଭିତରେ ଯେଉଁ ଘଟଣାବଳୀ ଚାଲୁଥାଏ ତାହା ସତ ରୂପରେ ପରିଣତ ହୁଏ। ଆ ସହିତ କ'ଣ ସାମଞ୍ଜସ୍ୟ ରହିଛି ମନର?
ଦେଖନ୍ତୁ, ଅନେକ ଜିନିଷ ଗୋଟେ ପୂର୍ବ ସୂଚନା ଭଳିଆ ଲାଗେ, ଯେମିତି ପିମ୍ପୁଡ଼ି ଧାଡ଼ି ଲାଗିଲେ ବର୍ଷା ହେବିଲିଆ ଭାବ। ଏଇଟା ଗୋଟେ ପଶୁପକ୍ଷୀମାନେ ଆମକୁ ଜଣେଇ ଦିଅନ୍ତି। ଦେଖ, ଖାଇଲା ବେଳେ ଛିଙ୍କ ହେଲେ କ'ଣ ମୋତେ କୁହନ୍ତିନି?
କିଏ ମନେ ପକାଉଛି ତମକୁ?
କିଏ ମନେ ପକାଉଛି ନୁହେଁ, ତମେ ତାକୁ ମନେ ପକାଉଛ।
ଆଚ୍ଛା।
ତମେ ତାକୁ ମନେ ପକେଇଲା ବେଳକୁ ଅନ୍ୟ ମନସ୍କ ହେଲା, ଖାଇବାଟା ଠିକ୍ରେ ମାନେ ଚୋବେଇକି ଖାଇପାରିଲନି, ତେଣୁ ତଣ୍ଟିରେ ଲାଗିଲା, ପାଣି ପିଇଲ। କଥାଟା ବୁଝ ନା? କିଏ ମୋତେ ମନେ ପକାଉନି, ମୁଁ ଅନ୍ୟ ମନସ୍କ ହେଇଛି, ଏଇଟା ବୁଝିବା ଦରକାର। ହଁ, ସେମିତି ହେଇପାରେ, ବେଳେବେଳେ ଟେଲିପାଥି କାମ କଲା ଭଳିଆ।
ଟେଲିପାଥି।
ଆମେ କୁହନ୍ତି ନା, ମୁଁ ତ ଟେଲିଫୋନ୍ କରିବାକୁ ଇଚ୍ଛା ହେଉଥିଲା, ଆଉ ତମେ ତ ବର୍ତ୍ତମାନ ଠିକ୍ କଲଣି, ଆଉ କରିଦେଲ, କ'ଣ ଟେଲିପାଥି କାମ କଲା।
ଠିକ୍ ଟାଇମ୍ରେ କରିଦେଲ।
ଆଉ ଇଏ ଗୋଟେ କ'ଣ ମାନେ ତାଳ ପଡ଼ିବାକୁ ମାନେ ମୁଣ୍ଡ ପାତିବା, ମୁଣ୍ଡ ପାତିବାକୁ ତାଳ ପାତିବାକୁ, ସେ ତାଳ ପଡ଼ିବାକୁ ମୁଣ୍ଡ ପାତିବାକୁ ଗୋଟେ କୁହ। କିନ୍ତୁ ସବୁବେଳେ ଗୋଟେ କଥା ବୁଝନ୍ତୁ, ଏମିତି ଅଚାନକ ଅନେକ ଜିନିଷ ହେଇଯାଏ, କିନ୍ତୁ ସେଇଟା ସର୍ବଦା ସତ୍ୟ ନୁହେଁ, ବେଳେବେଳେ ସତ୍ୟ ହେଇଯାଏ। ଆମେ ମନେକର ଯେଉଁ ମୁଁ ଜାଣିଛି ତୁମେ 1:30 ବେଳେ ଘରେ ଥାଅ, ମୁଁ 1:30 ବେଳେ ଘରେ ଯାଇ ପହଞ୍ଚିଲା ବେଳକୁ ତୁମେ ଦିନ ଗୋଟେ ଦିନ ନାହଁ। ଆସିଲା ବେଳକୁ ତ ଆଜି ଗୋଟେ ବିଲେଇ ଦେଖି ଆଇଲି, ବୋଧେ ସେଇଆ ହେଲା, ଆଉ ସେ ସବୁଦିନ ରହନ୍ତି, ଆଜି କାହିଁ ରହିଲେନି? ଅନେକ ଲୋକ ଦେଖିଥିବେ ରାସ୍ତାରେ ବିରାଟଟେ ଦେଖିଲେ ସେ ଗାଡ଼ିଟାକୁ ମାନେ ବନ୍ଦ କରିବେ, ତଳକୁ ପଛକୁ ଟିକେ ନେବେ, ନେଇକି ଯିବେ। କିନ୍ତୁ ଏକଥା କୌଣସି ମୁସଲିମ ଡ୍ରାଇଭର, ଖ୍ରୀଷ୍ଟିଆନ ଡ୍ରାଇଭର କି ଆଉ ଜଣେ ଶିଖ ବାଲା କରିବନି, ଏଇଟା ହିନ୍ଦୁ ଡ୍ରାଇଭର। କାହିଁକି? ଗୋଟେ ପ୍ରବାଦ,
ଆମର ସେ ବିଶ୍ୱାସ ରହିଯାଇଛି।
ମାନେ ପ୍ରବାଦଟିଏ, ମାନେ କିଏ ଜଣେ ଗୋଟେ ବିରାଡ଼ିକି ଦେଖି ଯାଇଥିଲା, କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଛି, ସେ ଆକ୍ସିଡେଣ୍ଟ ହେଲା ପରେ ସେ ଭାବୁଛି ବିରାଡ଼ି ଗଲା, ଆଉ ଆକ୍ସିଡେଣ୍ଟ ହେବ, ଆଉ ଏ ତ ଗୋଟେ ପ୍ରବାଦ। ଠିକ୍ ସେମିତି କେତେବେଳେ କେମିତି ଆମ ମନରେ ଗୋଟେ ଭାବନା ଅଛି, ଏଇ ଭାବନା ହେଲେ ଆଜ ତ ୟା ହେବ, ହେଇପାରେ, ଆଜି ମନଟା କାହିଁକି ଆଜି ଭଲ ଲାଗୁନି, କେହି ଜଣେ ବୋଧେ ଗାଳି ଦେବ ମୋତେ। ଆଉ ଧର ସେଦିନ ଯଦି ଗାଳି ଦେଲା, କ'ଣ ହେଲା? କଥାଟା ସତ୍ୟ ବୋଲି ପରିଣତ ହେଲା। କିନ୍ତୁ ଭଲରେ ବୁଝିଥାଅ, ଏଥିରେ କୌଣସି ଆଧାର ନାହିଁ। ଆମ ଭାରତୀୟ ସଂସ୍କୃତିରେ ନିରାଧାର କଥା କେଉଁଠି କୁହାଯାଏନି। ଆଧାର ଥିବ କହିବ ନା, ଗୋଟେ ଆଧାର ଥିବ। ସେମିତି ଏଇ ଯେଉଁ ମନସ୍ତତ୍ଵକୁ ପଢ଼ିବା ପାଇଁ ଗୋଟେ ପାଠ ଅଛି। ତୁମ କଥାବାର୍ତ୍ତା, ତୁମ ଚାଲିଚଳନ, ତୁମ ମୁଖଭଙ୍ଗୀରୁ କିଛି ଜାଣିହେବ, କିଛି ଜାଣିହେବ। ଗୋଟେ ପାଠ ପାଇছে। ଏଇ ଯେଉଁ ଆମର ଯେଉଁ ମନସ୍ତତ୍ଵବିତ୍ ସବୁ ନାହାନ୍ତି କି, ମନସ୍ତତ୍ଵବିତ୍ ଗୋଟେ ପାଠ ସିଏ, ମାନେ ତୁମେ କେଉଁ ପ୍ରକାର କଥା ଭାବୁଛ, ସବୁଟାକୁ ଯଦିଓ ନ କହିପାରିଲେ ବି ତୁମକୁ ଗୋଟେ କିଛି ଡିଟେଲ୍ କହିଦିଆହେବ। ତୁମେ କହୁଛ, ମୁଁ ଧର ମୁଁ ଗୋଟେ ଉଦାହରଣ ତୁମକୁ କହୁଛି।
ଆଜ୍ଞା।
ତୁମେ ଭଜନ ପଢ଼ିବାକୁ ଭଲ ପାଉଛ, ସବୁବେଳେ ଈଶ୍ୱର ଈଶ୍ୱର ହେଉଛ, ସବୁବେଳେ ଭାବୁଛ ଜୀବନରେ ଅଛି କ'ଣ, ଏ ଜୀବନ ସଂସାରଟା ସାରା ମାୟା, ମାୟାରେ ପଡ଼ିକି କ'ଣ ହେବ, ଏଇଭଳିଆ କଥାବାର୍ତ୍ତା କଥା ତୁମେ କହୁଛ। ମୁଁ ତୁମକୁ ଜାଣୁଛି ତୁମର ବୋଧେ ସଂସାର ପ୍ରତି ବୈରାଗ୍ୟ ଆସିଲାଣି।
ଏଇଟା ମୁଁ
କଥାବାର୍ତ୍ତା ବେଶଭୂଷାରୁ ହିଁ ଜଣା ପଡ଼ିଯାଏ କିଛି।
ସବୁ ଗ୍ରନ୍ଥରେ ଲେଖା ହେଇଛି ମାନବିକତାକୁ ସମ୍ମାନ ଦେବା ଦରକାର। ମନେକର କିଛି ଲୋକଙ୍କର ମୁଣ୍ଡ ଗୋଟେ ପଶିଯାଇଛି, ମୁଁ ତୁମକୁ ମାରିଲେ ମୁଁ ଭଗବାନଙ୍କୁ, ଦେଖନ୍ତୁ ନରବଳି ଚାଲିଲା, ପଶୁ ବଳି ଚାଲିଲା, କ'ଣ ପାଇଁ? ଗୋଟେ ମନସ୍ତତ୍ଵ ବଢ଼ିଗଲା ଯେ ଜଣକୁ ଜଣେ ବଳି ଦେଲେ ଆଉ ଜଣେ ଦେବତା ଖୁସି ହେବେ। ଭୁଲ ଧାରଣା ଆଜ୍ଞା। ଦେବତା ସେଥିରେ ଖୁସି ହୁଅନ୍ତି, ଦେବତା ଖୁସି ହୁଅନ୍ତି ସମସ୍ତେ ଭଲ ରହିଲେ। ତମେ ବି ଜଣେ ମଣିଷ, ମୁଁ ଜଣେ ମଣିଷ, ଭଲ ରହିଲେ ଦେବତା ଖୁସି। ଯେମିତି ବାପା ପାଞ୍ଚ ପୁଅ ପାଞ୍ଚ ଝିଅ, ପୁଅ ଭଲ ରହିଲେ ବାପା ଖୁସି ହୁଏ, ସେମିତି ମାନେ ସଂସାର ସମସ୍ତ ପ୍ରାଣୀ ଭଲ ରହିଲେ ଭଗବାନ ଖୁସି ହୁଅନ୍ତି। କିଛି ଲୋକଙ୍କର ମନସ୍ତତ୍ଵ ହେଇଛି ଅନ୍ୟ ଜଣଙ୍କୁ ଦୁଃଖ ଦେଲେ ଭଗବାନ ଖୁସି ହୁଅନ୍ତି। ଏଇ ଯେଉଁ ଭାବନା ଏମିତି ରହିବା ଉଚିତ ନୁହେଁ।
ନିହାତି ଭାବରେ କାହାର ମନକୁ ତ ଆମେ ସହଜରେ ପଢ଼ିପାରିବା ନାହିଁ,
କିନ୍ତୁ କିଛି କିଛି ଜଣାଇବା ଦ୍ୱାରା ସେଇଥିରୁ ଜାଣିକି କିଛି ବୁଝିବା, ଆଉ କ'ଣ କରିବା।
ନିହାତି ଭାବରେ, କିନ୍ତୁ ଆମେ ଏତିକି ଆକଳନ କରିବା ଯେ ଆମେ ଯେତିକି ସମୟ ତା ସହିତ ସମୟ ନିର୍ବାହ କରିବା, ଆଟଲିଷ୍ଟ ସେ ଲୋକକୁ ଆମେ ଚିହ୍ନିବା ପାଇଁ ଚେଷ୍ଟା କରିବା ଆଉ ଆଜ୍ଞା, ଆମେ ତାର ବ୍ୟକ୍ତିତ୍ୱକୁ ବିଚାର କରିବା ଆଉ ତା ବ୍ୟକ୍ତିତ୍ୱକୁ ନେଇକି ହିଁ ଆମେ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରିବା।
ବିଚାର କରିବା।
ବହୁତ ସୁନ୍ଦର ଭାବରେ, ଯେଉଁଟାକି ଆଜିର ଦିନର ବେଶୀ ସମସ୍ୟା ଦେଖାଯାଉଛି, ଲୋକମାନେ କେହି କାହାକୁ ବୁଝୁନାହାନ୍ତି, କିନ୍ତୁ ଗୋଟେ ସମ୍ପର୍କରେ ବାନ୍ଧି ହେଇଯାଉଛନ୍ତି। କାହା ମନ ଭିତରେ କ'ଣ ଚାଲିଛି ଜାଣିପାରୁନାହାନ୍ତି, କିନ୍ତୁ ସମ୍ପର୍କରେ ବାନ୍ଧି ହେଇଯାଉଛନ୍ତି ଆଉ ପରବର୍ତ୍ତୀ ସମୟରେ ସେଇ ସମ୍ପର୍କ ଗୋଟେ ଭୟାନକ ରୂପ ନେଉଛି। ଆଉ ସେ ବିଷୟରେ ଆପଣ ଅନେକ କିଛି କଥା କହିଲେ, ଯାହାଦ୍ୱାରା କି ଆମ ଦର୍ଶକମାନେ ମଧ୍ୟ ସଚେତନ ହେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ଗୁରୁଜୀ।
ନମସ୍ତେ।
ଦର୍ଶକ ବନ୍ଧୁ, କାହା ମନ ଭିତରେ କ'ଣ ଚାଲିଛି ସେ କଥା ତ ଆମେ କହିପାରିବା ନାହିଁ କି ଜାଣିପାରିବା ନାହିଁ, କିନ୍ତୁ ହଁ, କାହା ସହିତ ସମ୍ପର୍କ ସ୍ଥାପନ କରିବା ପୂର୍ବରୁ, କାହା ମନକୁ ବୁଝିବା ପୂର୍ବରୁ, କାହା ମନରେ କ'ଣ ଚାଲିଛି ତାକୁ ଜାଣିବା ପୂର୍ବରୁ ଆପଣ ତା ସହିତ ଭଲ କି ମିଳାମିଶା କରନ୍ତୁ, ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ସମ୍ଭବ ସମ୍ପର୍କ ଆଗକୁ ଆଗେଇ ନିଅନ୍ତୁ, ନହେଲେ ସେଇଠି ହିଁ ସମ୍ପର୍କକୁ ଆପଣମାନେ ବନ୍ଦ କରିଦିଅନ୍ତୁ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଆଉ ସେଥିପାଇଁ ଦେଖନ୍ତୁ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ନମସ୍କାର।